ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପ୍ରଥମ ଥରର ବିଧାୟକ ହୋଇଥିବା ରେଖା ଗୁପ୍ତା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ଉପରାଜ୍ୟପାଳ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଟିମ୍ରେ ସାମିଲ ହେଲେ 6 ଜଣ ସଦସ୍ୟ। ନୂଆଦିଲ୍ଲୀରୁ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କୁ ମିଳିଲା ମନ୍ତ୍ରୀ ପଦ। ଆଶିଷ ସିଂ ସୁନ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରଜ ସିଂ, କପିଲ ମିଶ୍ରା ଏବଂ ପଙ୍କଜ କୁମାର ସିଂ ନେଲେ ଶପଥ। ରାମଲୀଲାରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ସାମିଲ। ଯୋଗଦେଲେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। କିଟ୍ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ ଜିମ୍ ଟ୍ରେନର। ସ୍ଥାନୀୟ ଲୋକାଲ ଗ୍ୟାଙ୍ଗ ଜିମ୍ ଟ୍ରେନରମାନେ ମାଡ଼ ମାରିଥିବାର ଫଟୋ ଭାଇରାଲ। ମହାକୁମ୍ଭରେ ମହିଳା ଶ୍ରଦ୍ଧାଳୁ ସ୍ନାନ ବେଳର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ବିକ୍ରି ମାମଲାରେ ବଡ଼ ଆକ୍ସନ। ୟୁପି ପୋଲିସ ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟ ବିରୋଧରେ ମାମଲା ରୁଜୁ କରିଛି। ଏବେ ଯାଏଁ ସୋସିଆଲ ମିଡିଆ ସହିତ ସମ୍ବନ୍ଧିତ 12ଟି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 56 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଗତ ଜାନୁଆରୀ 13 ତାରିଖରୁ ପ୍ରୟାଗରାଜ ଆରମ୍ଭ ହୋଇଥିବା ମହାକୁମ୍ଭ ଶେଷ ହେବାକୁ ମାତ୍ର ଏକ ସପ୍ତାହ ବାକି। ଶେଷ ଅମୃତ ସ୍ନାନ 26 ଫେବୃଆରୀ ଅର୍ଥାତ୍ ମହାଶିବରାତ୍ରି ଦିନ ଅନୁଷ୍ଠିତ ହେବ। ଉଦ୍ଘାଟିତ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୂଆ କାର୍ଯ୍ୟାଳୟ କେଶବ କୁଞ୍ଜ। ପ୍ରାୟ 5 ଲକ୍ଷ ବର୍ଗଫୁଟର ଭବନରେ ଅଡିଟୋରିୟମ, ପୁସ୍ତକାଳୟ, ହସ୍ପିଟାଲ ଏବଂ ହନୁମାନ ମନ୍ଦିର ରହିଛି। ସାର୍ବଜନୀନ ଦାନରୁ ଏହି ଭବନର ନିର୍ମାଣ ହୋଇଛି। ଆର୍ଏସ୍ଏସ୍ର ଏହି ନୂତନ ମୁଖ୍ୟାଳୟରେ 3ଟି କୋଠା ରହିଛି। ଏହାର ନାମ ସାଧନା, ପ୍ରେରଣା ଏବଂ ଅର୍ଚ୍ଚନା ରଖାଯାଇଛି। ଏହି କୋଠାରେ 300 କୋଠରୀ ଅଛି। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଶୃଙ୍ଖଳିତ ପରୀକ୍ଷା ଏବଂ ନୋଡାଲ ସେଣ୍ଟର ଏବଂ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ଦୁବାଇରେ ଅନୁଷ୍ଠିତ ହୋଇଛି ହାଣ୍ଡିଶାଳର ଦଶମ ସଂସ୍କରଣ। ଦହିବରା, ଆଳୁଦମ, ଛେନାପୋଡ଼, ମାଟିହାଣ୍ଡି ମଟନ ସାଙ୍ଗକୁ ମୁଢ଼ି ଏବଂ ମଣ୍ଡା ପିଠା ଓ ଏମିତି ଆହୁରି ଅନେକ କିଛି ଓଡ଼ିଆ ଖାଦ୍ୟ ରହିଥିଲା।